ନମସ୍କାର ଓଡ଼ିଶା। ଭୋଗ ବଣ୍ଟାରୁ ସେବାୟତ ହାତାହାତି। ପୁରୀ ଶ୍ରୀମନ୍ଦିରରେ ଗୁରୁବାର ଏକ ଅଭାବନୀୟ ଘଟଣା ଘଟିଯାଇଛି। ବଡ଼ଦେଉଳ ଆନନ୍ଦ ବଜାର ନିକଟରେ ସକାଳ ଧୂପ ଭୋଗ ବଣ୍ଟାକୁ ନେଇ ଦୁଇ ସେବାୟତ ହାତାହାତି ହୋଇ ଏହି ଘଟଣା ଗାରଦ ଓ ପରେ ସିଂହଦ୍ୱାର ଥାନାରେ ପହଞ୍ଚିଥିଲା। ଶେଷରେ ଥାନାରେ ଉଭୟ ପକ୍ଷ ବୁଝାମଣା ହୋଇଥିବା ସୂଚନା ମିଳିଛି। ଆନ୍ଧ୍ରପ୍ରଦେଶ ଚାଲାଣ ଉଦ୍ୟମ। ବାଘ ଛାଲ ଜବତ, 3 ଗିରଫ। ଆନ୍ଧ୍ରପ୍ରଦେଶ ଚାଲାଣ ଉଦ୍ୟମ ପଣ୍ଡ ହୋଇଛି। ମାୟାମକୋଣ୍ଡା ଗାଁ ପତେରୁ କେନାଲ ନିକଟରୁ ଜବତ ହୋଇଛି ଏକ କଲରାପତରିଆ ବାଘ ଛାଲ କାରବାରରେ ସମ୍ପୃକ୍ତ 3 ଅଭିଯୁକ୍ତଙ୍କୁ ଗିରଫ କରିଛି ବନ ବିଭାଗ। ସେମାନେ ହେଲେ ମୋଟୁ ଥାନା ମାଙ୍ଗିପାଲିର ଦୁଲା ମାଡକାମି, ପେଣ୍ଟା ମାଦକାମି ଓ ମୁକେଶ ମାଦକାମି। ଅଭିଯୁକ୍ତଙ୍କ ପାଖରୁ ବାଘ ଛାଲ ସହ ଏକ ବାଇକ୍ ଜବତ କରାଯାଇଥିବା ବନଖଣ୍ଡ ଅଧିକାରୀ ପ୍ରତାପ କାଟପାଲି ସୂଚନା ଦେଇଛନ୍ତି। ମୁହଁରେ ଟେପ୍ ବାନ୍ଧି ନେଇଗଲା 22 ଛେଳି। ପୁରୀ ଜିଲ୍ଲା ବଳଙ୍ଗା ଥାନା ଅନ୍ତର୍ଗତ ଅଲନ୍ଦାପଡ଼ା ଗ୍ରାମରୁ ଶୁକ୍ରବାର ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ଜଣକ ବ୍ୟକ୍ତିଙ୍କର ଗୁହାଳରୁ ଏକକାଳୀନ 22 ଗୋଟି ଛେଳି ଚୋରି କରିନେଇଯାଇଥିବା ଜଣାପଡ଼ିଛି। ମାଲିକ ବୁଟୁ ପାଣିଙ୍କ ଅଭିଯୋଗ ଅନୁଯାୟୀ, ଦୁର୍ବୃତ୍ତମାନେ ତାଙ୍କର ଗୁହାଳ ଭିତରୁ କବାଟ ଭାଙ୍ଗି 22ଟି ବଡ଼ ଛେଳି ନେଇଯାଇଛନ୍ତି। ପରେ ଗୁହାଳରେ 22ଟି ଛେଳି ନଥିବାର ଦେଖି ସେ ଥାନାରେ ଅଭିଯୋଗ କରିଥିଲେ। ପଣ୍ଡା ନର୍ସିଂହୋମ ଲାଇସେନ୍ସ ବାତିଲ। ଆଠଗଡ଼ ପଣ୍ଡା ନର୍ସିଂହୋମ ବାତିଲ କରିଛି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ। ବିଏସକେୱାଇରେ ଜାଲିଆତି ଅଭିଯୋଗ ଆସିବା ପରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନର୍ସିଂହୋମ କର୍ତ୍ତୃପକ୍ଷଙ୍କୁ କାରଣ ଦର୍ଶାଅ ନୋଟିସ ଜାରି କରିଥିଲେ। କିନ୍ତୁ କର୍ତ୍ତୃପକ୍ଷଙ୍କ ତରଫରୁ କୌଣସି ଉତ୍ତର ମିଳିନଥିଲା। ବିଏସକେୱାଇ ସହ ସମ୍ବନ୍ଧିତ ଥିବା ଜିଲ୍ଲାର 15 ପାଖାପାଖି ହସ୍ପିଟାଲକୁ ନୋଟିସ କରାଯାଇ ସ୍ପଷ୍ଟୀକରଣ ମାଗାଯାଇଥିବା ଡକ୍ଟର ଛୋଟରାୟ କହିଛନ୍ତି।